ମମିତା ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟିଛି। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଅଭିଯୁକ୍ତ। ଯୋଜନାବଦ୍ଧ ଭାବେ ମମିତାଙ୍କୁ ହତ୍ୟା କରିଛି। ଗୋବିନ୍ଦର ପରକୀୟା ପ୍ରୀତି ଜାଣିଥିଲେ ମମିତା। ମୁଖା ଖୋଲିଯିବା ଭୟରେ ସବୁଦିନ ପାଇଁ ମମିତାଙ୍କୁ ମୁହଁ ବନ୍ଦ କରିଦେଲା। ଗତ 8 ତାରିଖରେ ଚକ୍ରାନ୍ତ କରି ଡାକିଥିଲା ଅଭିଯୁକ୍ତ। ଭବାନୀପାଟଣାରୁ କେଗାଁ ଯିବା ବାଟରେ କାର୍ ଭିତରେ ମମିତାଙ୍କୁ ମାରି ଦେଇଥିଲା ଅଭିଯୁକ୍ତ। ହତ୍ୟା ପରେ ଗାଡ଼ିରେ ମୃତଦେହ ନେଇ ମହାଲିଙ୍ଗ ମିନି ଷ୍ଟାଡିୟମ ଯାଇଥିଲା। ଆଗରୁ ଖୋଳାଯାଇଥିବା ଗାତରେ ମୃତଦେହକୁ କାର୍ଡବୋର୍ଡ ଏବଂ ଟାୟାରରେ ନିଆଁ ଲଗାଇ ପୋଡ଼ିଥିଲା। 9 ତାରିଖ ସକାଳେ ଗାତରେ ପୋତିଥିଲା ଗୋବିନ୍ଦ। ଏହି ଘଟଣାରେ ଗୋବିନ୍ଦଙ୍କ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଅଧିକ ଖୋଲତାଡ଼ ଏବଂ ତଥ୍ୟ ପ୍ରମାଣ ପାଇଁ ଅଭିଯୁକ୍ତ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇଛି। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ପୋଲିସ। ତେବେ ତଣ୍ଟି ଚିପି ହତ୍ୟା କରାଯାଇଛି କି ନାହିଁ ସ୍ପଷ୍ଟ ହୋଇନି। ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡ ନେଇଛି ପୋଲିସ। ମମିତାଙ୍କ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଅଧିକ ସୂଚନା ଦେବା ପାଇଁ ଚିତ୍ତରଞ୍ଜନ, ରିମାଣ୍ଡରେ ନେବ ଗୋବିନ୍ଦକୁ ପୋଲିସ, ଆଜିଠୁ ରିମାଣ୍ଡ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପଚରା ଉଚୁରାରେ ପୋଲିସର ପ୍ରାଥମିକତା କ'ଣ ହୋଇପାରେ?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଯେଉଁଭଳି ଭାବରେ ମମିତାର ହତ୍ୟାକାଣ୍ଡ ଘଟଣା ନେଇ ବଲାଙ୍ଗୀର ପୋଲିସ ତତ୍ପର ହେଲା ଏବଂ ପ୍ରଥମରେ ଯେତେବେଳେ ଫେରାର ମାରିଥିଲା ଅଭିଯୁକ୍ତ, ତାକୁ କାବୁ କରିଥିଲା ଏବଂ ଗତକାଲି 5 ଦିନର ରିମାଣ୍ଡରେ ଆଣିଛି ବଲାଙ୍ଗୀର ପୋଲିସ। ଆମେ କହିପାରିବା ନିଶ୍ଚିତ ଭାବରେ ତତ୍ପର ରହିଛି ବଲାଙ୍ଗୀର ପୋଲିସ। ଏବଂ ଅପରପକ୍ଷରେ ଯଦି ଦେଖିବା, ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ବଲାଙ୍ଗୀରର ଦୋକାନ ବଜାର, ସ୍କୁଲ କଲେଜ, ଗାଡି ମଟର ଏହା ସହିତ ଗୋଟିଏ ପ୍ରକାର ବନ୍ଦ ରହିଛି ଆମେ ସବୁ କହିପାରିବା ଏବଂ ଭାରତୀୟ ଜନତା ପାର୍ଟିର ସିବିଆଇ ତଦନ୍ତ ଦାବି କରିଛନ୍ତି। ଆଉ ଗୋଟେ ପଟେ ଯଦି ଦେଖିବା, ଗତକାଲି ଯୋଉ ମମିତାଙ୍କ ପରିବାରର ଲୋକ ଆସି ବଲାଙ୍ଗୀର ଏସପି କାର୍ଯ୍ୟାଳୟରେ ଡିଆଇଜିଙ୍କୁ ଭେଟିଛନ୍ତି, ଏସପିଙ୍କୁ ଭେଟିଛନ୍ତି ଏବଂ ଗଣମାଧ୍ୟମରେ ଆସିକି କହିସାରିଛନ୍ତି ଯେ ପୋଲିସର ଯୋଉଭଳି ଭାବରେ ତତ୍ପର ହୋଇ କାର୍ଯ୍ୟାନୁଷ୍ଠାନ ନେଲା, ନିଶ୍ଚିତ ଭାବରେ ସେମାନେ ଗୋଟେ ପ୍ରକାର ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଏହା ସହିତ ମମିତାକୁ ନ୍ୟାୟ ଏବଂ ଦୋଷୀ ବିରୁଦ୍ଧରେ
ଚିତ୍ତରଞ୍ଜନ, ଯେତେବେଳେ ହତ୍ୟା ହୋଇଥିଲା କାରରେ, ସେତିକିବେଳେ ଗୋବିନ୍ଦଙ୍କ ସହିତ କାର ଡ୍ରାଇଭର ମଧ୍ୟ ରହିଥିଲେ। ବର୍ତ୍ତମାନ କାର ଡ୍ରାଇଭରକୁ ଅଟକ ରଖାଯାଇଛି, ଗିରଫ କରାଯାଇ ନାହିଁ। ଯେତେବେଳେ ସେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ପୁରା ଘଟଣାକ୍ରମକୁ ସେ ଦେଖିଛନ୍ତି ବା ଜାଣିଛନ୍ତି, ସମ୍ଭାବନା ଅଛି କାର ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇପାରେ?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଯେହେତୁ ପୋଲିସ ଏବେ 5 ଦିନିଆ ରିମାଣ୍ଡରେ ଆଣି ସାରିଛି ଏବଂ ଗୋବିନ୍ଦ ଏବେ ପୋଲିସ ରିମାଣ୍ଡରେ, ଯେତେବେଳେ ଗୋବିନ୍ଦକୁ ନେଇ ପୋଲିସ ତଦନ୍ତ କରିବ, ଯୋଉ ଜାଗାରେ ହତ୍ୟାକାଣ୍ଡ ଘଟିଛି ସେଇ ଜାଗାକୁ ନେବ, ଯୋଉ ଜାଗାରେ ମମିତାଙ୍କର ଶବକୁ ପୋତା ଯାଇଥିଲା ସେଇ ଜାଗାକୁ ନେବ। ଏହା ସହିତ ଯୋଉ ସନସାଇନ ପବ୍ଲିକ ସ୍କୁଲକୁ ନେଇ ଯୋଉ ବିବାଦ ରହିଥିଲା ସେ ନେଇ ମଧ୍ୟ ତଦନ୍ତ କରିବ ପୋଲିସ। ନିଶ୍ଚିତ ଭାବରେ ଆମେ କହିପାରିବା, ଏଇ ଯୋଉ ହତ୍ୟାକାଣ୍ଡ ଘଟଣାରେ ଯିଏ ବି ସମ୍ପୃକ୍ତି ଥାନ୍ତୁ ସମସ୍ତଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିବ ବଲାଙ୍ଗୀର ପୋଲିସ ଏବଂ କଳାହାଣ୍ଡି ପୋଲିସ।
ଚିତ୍ତରଞ୍ଜନ, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି, ଆଜିଠୁ ରିମାଣ୍ଡ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯିବ, ପୋଲିସର ପ୍ରାଥମିକତା କ'ଣ ରହିପାରେ? କୋଉ କୋଉ ଦିଗ ଉପରେ ପଚରା ଉଚରା କରିବ? ଗୋବିନ୍ଦଙ୍କ ଠାରୁ କୋଉ କୋଉ ତଥ୍ୟ ସବୁ ଉଗାରିବାକୁ ପୋଲିସ ଚେଷ୍ଟା କରିବ?
ହଁ, ନିଶ୍ଚିତ ଭାବରେ ଆମେ କହିବା, ଯେତେବେଳେ ରିମାଣ୍ଡ ସମୟରେ ତଦନ୍ତ କରିବ, ଏଇ ତଦନ୍ତ ସମୟରେ ପ୍ରାଥମିକତା ଦେବ ବଲାଙ୍ଗୀର ପୋଲିସ କେଉଁଥିପାଇଁ ବିବାଦ ହେଲା, ବିବାଦ ଏତେ ବଢିଗଲା ଯେ ତାହା ପୁଣି ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଗଲା ଏବଂ କଲେଜରେ କଣ ଚାଲୁଥିଲା, ଯୋଉ ଇଏ ଯୋଉ ରହିଛନ୍ତି ମୃତକ ଯିଏ ମମିତାଙ୍କର ସହ କର୍ମୀଙ୍କ ସହିତ ଆଲୋଚନା କରିବ। ଆଉ ଯୋଉ ଅଡିଓ ଭାଇରାଲ ହେଇଥିଲା ପ୍ରବୀଣ, ଆପଣ ଜାଣିଥିବେ, ଅଡିଓରେ ଅନେକ କଥା ଆସିଛି, ଅଡିଓରେ ଆଲୋଚନା ହଉଛି ଯୋଉ ମମିତାଙ୍କ ଭାଇ ଏବଂ ମମିତାଙ୍କ ସହକର୍ମୀଙ୍କ ଭିତରେ ଯୋଉ କଥାବାର୍ତ୍ତା, ଏଇ ଅଡିଓକୁ ନେଇ ମଧ୍ୟ ତଦନ୍ତ କରିବ ପୋଲିସ। ଏହା ସହିତ ମମିତାଙ୍କର ଫୋନ, ଲାପଟପ ଏବଂ ଫୋନ ରେକର୍ଡ ଏସବୁ ଯାଞ୍ଚ କରାଯିବ ଏବଂ ଏଇ ଅପରାଧିକ କାମରେ ଯୋଉମାନେ ସମ୍ପୃକ୍ତି ରହିଥିବ, ଯେଉଁମାନଙ୍କର ଏଇ ଯୋଉ ସେ ଅଭିଯୁକ୍ତଙ୍କ ଫେରାର ଘଟଣା ହେଉ କିମ୍ବା ଏଇ ହତ୍ୟାକାଣ୍ଡ ଘଟଣା, ଯୋଉମାନଙ୍କର ଏଇ ଘଟଣା ଉପରେ ସମ୍ପୃକ୍ତି ରହିଥିବ ସମସ୍ତଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିବ ପୋଲିସ। ଏବଂ ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହେବ।
ମମିତାଙ୍କ ଭାଇଙ୍କ ସହିତ ଯେଉଁ ସହକର୍ମୀ ଜଣଙ୍କ କଥା ହେଉଥିଲେ ଫୋନ ଯୋଗେ, ଯାହାର ରେକର୍ଡ, ଯାହାର ଅଡିଓ ଭାଇରାଲ ହୋଇଥିଲା ପୂର୍ବରୁ, ଏବେ କିନ୍ତୁ ଗଣମାଧ୍ୟମ ଆଗକୁ ସେଇ ସହକର୍ମୀ ଜଣକ ଆସୁନାହାନ୍ତି। ସମ୍ଭାବନା ଅଛି ପୋଲିସ ତାଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିବ ନା ପହଞ୍ଚି ସାରିଛି? କିଛି ଖବର ରହୁଛି ଏ ସମ୍ପର୍କରେ?
ନାଇଁ, ନିଶ୍ଚିତ ଭାବରେ ପୋଲିସ ପହଞ୍ଚିବା ପାଇଁ ଚେଷ୍ଟା କରିବ ଏବଂ ପୋଲିସ ମଧ୍ୟ ପହଞ୍ଚିବ। କାରଣ ଆମେ ଗତକାଲି ଯେତେବେଳେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ପ୍ରତ୍ୟେକ ଦିଗ ନେଇ ଏଇ ଘଟଣାରେ ଯୋଉମାନଙ୍କର ସମ୍ପୃକ୍ତି ରହିଛି ବା ଯୋଉମାନେ ଏଇ ଘଟଣା ବିଷୟରେ କିଛି ଜାଣିଥିବେ, ପୋଲିସ ପ୍ରଥମରେ ଯାହାଠାରୁ ତଥ୍ୟ ଆଦାୟ କରିବ, ଯାହାଠାରୁ ତଥ୍ୟ ପାଇବା ପାଇଁ ଆଶା କରିଛି, ସମସ୍ତଙ୍କୁ ଗୋଟିଏ ପ୍ରକାର ତଦନ୍ତ ଘେରକୁ ଆଣିବ ଏବଂ ପର୍ଯ୍ୟାୟ ଅନୁସାରେ ତଦନ୍ତ କରିବ। କିନ୍ତୁ ଏଇ 5 ଦିନ ଭିତରେ, ଏଇ ଯୋଉ ରିମାଣ୍ଡ 5 ଦିନ ଅବଧି ଭିତରେ ନିଶ୍ଚିତ ଭାବରେ ଗୋବିନ୍ଦକୁ ନେଇ ଯୋଉମାନେ ଏଇ ତଦନ୍ତ ଘେରକୁ ଆସୁଛନ୍ତି ମୁହାଁମୁହିଁ ଜେରା କରିବ। ଏହା ସହିତ ଗୋବିନ୍ଦକୁ ନେଇ ଯୋଉ ଜାଗାରେ ହତ୍ୟାକାଣ୍ଡ ଘଟିଛି, ଯୋଉ ଜାଗାରେ ମୃତଦେହ ମିଳିଥିଲା ଏବଂ ସ୍କୁଲ ପରିସର, ଏ ତମାମ ପ୍ରସଙ୍ଗ ନେଇ ବଲାଙ୍ଗୀର ପୋଲିସ ତଦନ୍ତ କରିବା ନିଶ୍ଚିତ ହୋଇଛି।
ଚିତ୍ତରଞ୍ଜନ, ଗତକାଲି ଡିଆଇଜି ମଧ୍ୟ କହୁଥିଲେ ଯେ ପରକ୍ରିୟା ପ୍ରୀତି କଥା ମମିତା ଜାଣିଥିଲେ, ସେଥିପାଇଁ ଗୋବିନ୍ଦ ତାଙ୍କୁ ହତ୍ୟା କରିଥିଲେ। କିନ୍ତୁ ଯେଉଁ କଥାଟି ଏବେ କୁହାଯାଉଛି ବା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଏ କଥାଟି ଯେ ଏକ ମୋବାଇଲ ଲାପଟପରେ ମମିତା ଏ ପୁରା ତଥ୍ୟକୁ ରଖିଛନ୍ତି, ସେଇ ତଥ୍ୟକୁ ଜାଣିବାକୁ ଏବେ ପୋଲିସ ଚେଷ୍ଟା କରିବ।
ହଁ, ନିଶ୍ଚିତ ଭାବରେ କହିପାରିବା ଆମେ ଅନେକ ଗୁମର, ଅନେକ ତଥ୍ୟ, ଅନେକ ଗୋବିନ୍ଦଙ୍କର ଅନେକ କଳାକାରନାମା ବିଷୟରେ ନିଶ୍ଚିତ ଭାବରେ ମମିତା ଜାଣିଥିବେ ଏବଂ ମମିତାଙ୍କ ଏବଂ ଗୋବିନ୍ଦଙ୍କ ଭିତରେ ସେ ନେଇ ଗୋଟିଏ ପ୍ରକାର ଯୁକ୍ତିତର୍କ ହୋଇଛି। ଏବଂ ପୂର୍ବରୁ ପ୍ରବୀଣ ଜାଣିଥିବେ ଓଡିଆରେ ମଧ୍ୟ ସେ ନେଇ ଆଲୋଚନା ହୋଇଛି ଏବଂ ଓଡିଆରେ ଯୋଉ ମମିତାଙ୍କର ସହକର୍ମୀ ମମିତାଙ୍କ ଭାଇ ସହିତ ଆଲୋଚନା କରୁଛନ୍ତି, ସେ ସ୍ପଷ୍ଟ ଭାବରେ ସେଇଠି କହିଛନ୍ତି ମମିତା ଖୋଲା ଚ୍ୟାଲେଞ୍ଜ କରୁଥିଲେ ଗୋବିନ୍ଦଙ୍କୁ ଏବଂ ବିଭିନ୍ନ ସମୟରେ ଏମାନଙ୍କ ସହିତ ଆଲୋଚନା କରି ମମିତା ତାଙ୍କ ସହକର୍ମୀଙ୍କ ସହିତ ଆଲୋଚନା କରି ସମସ୍ତ ପ୍ରକାର କଳାକାରନାମାକୁ ଖୁଲାସା କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ସେଇଥିପାଇଁ ବୋଧେ ଏଇ ଗୋଟିଏ ପ୍ରକାର ବିବାଦ ଆରମ୍ଭ ହୋଇଥିଲା।
ବିଲକୁଲ ଚିତ୍ତରଞ୍ଜନ, ଏବେ ସମସ୍ତଙ୍କ ନଜର ରହିବ ପୋଲିସର ରିମାଣ୍ଡ ଉପରେ। ଏହି 5 ଦିନିଆ ରିମାଣ୍ଡ ଆଉ ସବୁ କଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।